ସୁନ୍ଦରୀ ଅଫିସରଙ୍କ ଘରେ ପୁଳା ପୁଳା ଟଙ୍କା ସହ ଲକ୍ଷାଧିକ ଟଙ୍କାର ସୁନା ଗହଣା। ଆଉ ଏହାକୁ ଦେଖି ରାଗିଗଲେ ମୁଖ୍ୟମନ୍ତ୍ରୀ। ହଁ ଆଜ୍ଞା, ଗତ କିଛିଦିନ ତଳେ ଓଡ଼ିଶାରେ ଓଏଏସ୍ ଟପର ହୋଇଥିବା ଜଣେ ସରକାରୀ ଅଧିକାରୀ ମାତ୍ର 15,000 ଟଙ୍କା ପାଇଁ ଭିଜିଲାନ୍ସ ଜାଲରେ ପଡ଼ିଥିବା ବେଳେ ଏବେ ଆସାମରେ ଘଟିଛି ପୁଣି ସେହିଭଳି ଏକ ଘଟଣା। ଆସାମରେ ଦୁର୍ନୀତି ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ହଁ ଆଜ୍ଞା, ଆପଣ ଯେଉଁ ଏହି ସୁନ୍ଦରୀ ଅଫିସର ଜଣଙ୍କୁ ଦେଖୁଛନ୍ତି, ସେ ହେଉଛନ୍ତି ଆସାମ ସିଭିଲ ସର୍ଭିସେସ୍ ବା ଏସିଏସ୍ ଅଧିକାରୀ ନୁପୁର ବୋରା, ଯାହାଙ୍କ ଘରେ ହୋଇଛି ଚଢ଼ାଉ। ଏହି ଅଭିଯାନରେ ଟିମ୍ 90 ଲକ୍ଷ ଟଙ୍କା ମୂଲ୍ୟର ନଗଦ ଓ 1 କୋଟିରୁ ଅଧିକ ଟଙ୍କାର ସୁନା ଗହଣା ଜବତ ହୋଇଛି। ମୋଟ 2 କୋଟି ଟଙ୍କାରୁ ଅଧିକ ମୂଲ୍ୟର ସମ୍ପତ୍ତି ଉଦ୍ଧାର ହୋଇଛି। ତେବେ ନୁପୁର ବୋରା ହେଉଛନ୍ତି 2019 ବ୍ୟାଚ୍ର ଏସିଏସ୍ ଅଧିକାରୀ। ବାରପେଟା ଏବଂ କାର୍ବି ଆଙ୍ଗଲଙ୍ଗ ଜିଲ୍ଲାରେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ମଧ୍ୟ ସେ ଅନେକ ସମୟରେ କାର୍ଯ୍ୟ କରିସାରିଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ନୁପୁର ହିନ୍ଦୁମାନଙ୍କ ଜମିକୁ ବେଆଇନ ଭାବେ ମୁସଲମାନମାନଙ୍କୁ ଦେଇ କୋଟି କୋଟି ଟଙ୍କା ହଡପ କରୁଥିବାର ହୋଇଛି ଅଭିଯୋଗ। ଆଉ ଏବେ ହୋଇଛନ୍ତି ସେ ଗିରଫ। ମୁଖ୍ୟମନ୍ତ୍ରୀଙ୍କ ଭିଜିଲାନ୍ସ ସେଲ୍ ନୁପୁର ବୋରାଙ୍କ ଦୁଇଟି ଆପାର୍ଟମେଣ୍ଟରେ ଚଢ଼ାଉ କରିଛି। ଉଭୟ ଫ୍ଲାଟରୁ ପ୍ରାୟ 1 କୋଟି ଟଙ୍କାର ନଗଦ, ଲକ୍ଷ ଲକ୍ଷ ଟଙ୍କାର ହୀରା ଓ ଅନ୍ୟାନ୍ୟ ଅଳଙ୍କାର ମଧ୍ୟ ଜବତ ହୋଇଛି। ତେବେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା କହିଛନ୍ତି ଯେ ଅଧିକାରୀଙ୍କ ବିଷୟରେ ନିର୍ଦ୍ଦିଷ୍ଟ ଅଭିଯୋଗ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସେ ଆସାମର ବାରପେଟାରେ ତାଙ୍କ କାର୍ଯ୍ୟକାଳ ଭିତରେ ଅନେକ ବେଆଇନ ଜମି ହସ୍ତାନ୍ତର ସହିତ ଜଡ଼ିତ ଅନେକ ମାମଲା ରହିଛି। ଏପରିକି ହିନ୍ଦୁମାନଙ୍କ ଜମିକୁ ସେ ବେଆଇନ ଭାବେ ମୁସଲମାନମାନଙ୍କୁ ବିକ୍ରି କରୁଥିଲେ ଓ ଲକ୍ଷ ଲକ୍ଷ ଟଙ୍କା ହଡପ କରୁଥିଲେ। ତେବେ ନୁପୁର ବୋରାଙ୍କ ବିରୋଧରେ ପୂର୍ବରୁ ଅନେକ ସାରା ଅଭିଯୋଗ ଥିବା ବେଳେ ବର୍ତ୍ତମାନ ଚଢ଼ାଉ କରାଯାଇ ଏବେ ସୁନ୍ଦରୀ ଅଧିକାରୀଙ୍କୁ କରାଯାଇଛି ଗିରଫ। ରିପୋର୍ଟ, ପ୍ରତିଦିନ ଟିଭି।